Good morning friends, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଦେଖୁନ୍, ସକାଳୁ ଏଇଟା ମୁଇଁ ସୁଜି ଆର୍ ସିମିଆକେ ମିଶେଇ କରି ଉପମା ବନଉଛେଁ। ତ ସିମିଆ 3 ପକେଟ୍ ନେଇଛେଁ 10 ଟଙ୍କିଆଟା, ଆରୁ ସୁଜି ନେଇଛେଁ ଗୋଟେ କପ୍ ବାଗିର୍। ଆରୁ ଭାଜିଦେମି। ପହେଲା ସୁଜିକେ ଭାଜି ଦେଇକରି ମୁଇଁ ରଖିଦେଲିନ। ତାପରେ ମୁଇଁ ସିମିଆକେ ଭାଜି ଦଉଛେଁ। ସୁଜି ଟିକେ ଜଲ୍ଦି ହେଇଯାଏସି, ସିମିଆ ଟିକେ ତ ଲେଟ୍ ଲାଗ୍ସି। ତାରପରେ ମୁଇଁ ସିମିଆକେ କାଢ଼ି ଦେଇଛେଁ କରେଇନୁ, ଆରୁ କରେଇରେ ତେଲ ଦେଇ ଦଉଛେଁ। ତେଲ ଗରମ ହେଇଗଲେ ଏଥିରେ ମୁଇଁ ପଞ୍ଚଫୁଟନ ଟିକେ ଦେମି। ତାରପରେ ସୁରସୋ ଟିକେ ବି ଦେଇଛେଁ ଏଥିରେ। ଭେଜିଟେବୁଲ୍ସରେ ମୁଇଁ ନେଇଛେଁ ଫୁଲକୋବି, ଝୁନଗା, ଆଲୁ, ମଟର ଚନା, ଇ ଚାରିଟା ଜିନିଷ ନେଇଛେଁ। ସୁରସୋ ଫୁଟିଗଲା ପରେ ମିର୍ସିଙ୍ଗା ପତର ଟିକେ ଦେଇ ଦେଇଛେଁ। ପାତିଆରେ ଟିକେ ମିର୍ସିଙ୍ଗା ପତରକେ ଘାଣ୍ଟି ଦେଇକିରି ମିର୍ଚା ଗୋଟେ ପକେଇ ଦେଇଛେଁ। ତାରପରେ ଯେନ୍ ଭେଜିଟେବୁଲ୍ସ ନେଇଥିଲି ଏସବୁକେ ମୁଇଁ ପକେଇ ଦେଇଛେଁ। ଦେଖୁନ୍, ଏନ୍ତା କରି ମୁଇଁ ମିଶେଇ ଦଉଛେଁ। ତ ନୁନ୍ ଦେଇଦେଲି, ହଳଦୀ ଦେଇଦେଲି। ତାରପରେ ମୁଇଁ ମିଶେଇ ଦେଇଛେଁ ଟିକେ। ଆଉ ଟିକେ ଯେନ୍ତା ସିଝିଯିବା ସେଥିର୍ଲାଗି ଥାଲି ଗୋଟେ ଢାପି ଦେଇଛେଁ ଏଥିରେ। ତାର୍ ଭିତରେ ମୁଇଁ ଉଇଲ୍କେ କାଟି ଦଉଛେଁ। ଉଇଲ୍ ତିନିଟାକେ ଛୋଟ ଛୋଟ କରି ମୁଇଁ କାଟି ଦେଇଛେଁ। ପଛେ ଓହ୍ଲାଲା ବେଲକେ ଟିକେ ଆଗରୁ ଦେଇଦେମି। ଦେଖୁନ୍, ଭାଜି ହେଇ ଆସିଲାନ।
ତାପରେ ଏଥିରେ ପକେଇଦେମା ସିମିଆକେ। ସିମିଆକେ ପକେଇ ଦେଇକି ଦେଖୁନ୍, ମିଶେଇ ଦଉଛେଁ। ସିମିଆଥି ତ ପାଏନ୍ ଟିକେ ଖାଏସି, ତ ଅଧିକା ଦେବାର୍ ପଡ଼୍ସି। ତ ଢାପିଦେମା। ଲାଇଟ୍ ଟିକେ ଜଲେଇଦେମି। ଆଜ୍ଞା ପୂଜା କରଛନ୍। ଯିଏ ଆଗୁ ଗାଧଲେ ସେ ପୂଜା କରିଦେସୁଁ, ହେନ୍ତା ନିନ ଯେ ଜଣେ ପୂଜା କରସୁଁ ବୋଲିକରି। ଯିଏ ପହେଲା ଗାଧି ଦେସୁଁ ସେ ପୂଜା କରିଦେସୁଁ। ଦେଖୁନ୍ ଆଜ୍ଞା କେନ୍ତା ପୂଜା କରସନ୍ ଯେ। ଦେଖମା ଯୋଉ ସିମିଆ ହେଇ ଆସିଲାନ କେଁ। ଦେଖୁନ୍, ସିମିଆ ହେଇ ଆସିଲାନ। ତ ଏଥିରେ ଇହାଦେ ଆମେ ସୁଜି ପକାମା। ସୁଜି ଭାଜିକି ରଖିଥିଲି, ଏହା ଦେଇଦେମା।
ଏଥିରେ ଏଇଟା ମିର୍ଚା ଗୁଣ୍ଡ ଟିକେ ବି ଦେଇଦେଲି।
ତାପରେ ଯେନ୍ ଉଇଲ୍ କାଟିଥିଲି ସେଟାକେ ଦେଇ ଦଉଛେ। ତାପରେ ଚିଲି ସସ୍ ଟିକେ ଦେଇ ଦଉଛେ। ତାରପରେ ଏଥିରେ ଦେଇ ଦଉଛେ ଟିକେ ଟମାଟୋ ସସ୍। ମିକ୍ସ କରିଦଉଛେ ସବୁକେ।
ତାରପରେ ଛୁଆମାନଙ୍କର ଲାଗି ଆର୍ ଆଜ୍ଞାର ଲାଗି ବାଢ଼ି ଦେଇଛେ ମୁଇଁ ପ୍ଲେଟ୍ ମାନଙ୍କୁ।
ଆଉ ମୁଇଁ ଗାଧେଇକରି ଆସିଲେ ଖାଏମି।
ଆଉ ମୁଇଁ ଗାଧି ଗୁଧା କରି ଆସିଲି, ଆଉ ଏଇଟା ଜଲଖିଆ ଆନିଛେ ଖରା ତାପି ତାପି ଖାଇବାର୍ ଲାଗି। ଛୁଆମାନେ ଘରେ ଖାଇସାରିଲେନ, ଆଜ୍ଞା ବି ଖାଇସାରିଲେନ। ଆରୁ ବେଲାକେ କାଣା ରନ୍ଧା ରନ୍ଧି କର୍ମି ଯେ ଆପଣମାନଙ୍କୁ ବତାମି। ପହେଲା ମୁଇଁ ଖାଇଦେସି।
ଦେଖୁନ୍, ଏଇଟା ମୁଇଁ ଭାତ ବସେଇଛେଁ, ଅଲୁଆ ଭାତ ଦୁଇଟା ବସେଇଛେଁ। କାଲିର ପଖାଳ ଟିକେ ଅଛି, ଜଣେକେ ହେବାର୍ ଭଳିଆ, ଯେନ୍ଟାକି ମୁଇଁ ଖାଇଦେମି। ଆଉ ଏଇଟା ବସେଇଛେଁ, ଦହି ଭାତ ବନାମି। ତ ଭାତ ତ ହେଇଗଲାନ, ତାକ୍ ଥିର୍କେ ଗାଲି ଦେଇକି ରଖିଦେଲିନ। ଏଟା ଫୁଲକୋବି ଆଲୁ ଭଜା ଟିକେ କରିଛେଁ, ବାଇଗଣ ଭଜା ଟିକେ ବସେଇଛେଁ ବି। ଆଉ ବାଇଗଣରେ ବେଶୀ କିଛି ନି ଦେଇ, ନୁନ୍, ହଳଦୀ ଆଉ ଯେନ୍ ଗରମ ମସଲା ଟିକେ ଦେଇଥିଲି, ହଳଦୀ ଟିକେ ଦେଇକରି ମିଶେଇ ଦେଇକରି ମୁଇଁ ତାୱାରେ ଏଇଟା ଭାଜି ଦଉଛେଁ। ବାଇଗଣ ଭଜା ତ ହେଇଗଲାନ। ତାର୍ପରେ ମୁଇଁ ଦହି ଭାତ ବନାବାର୍ ଲାଗି ଗୁଟେ ଖୁରି ଗୁଟେରେ କାଢ଼ି ଦଉଛେଁ।
ତାପରେ ଏଥିରେ ମୁଇଁ ଫାଲେ ଦେଇଦେମି, ଛୁଆମାନେ ନି ଖାନ୍ ରାଗ ବେଶୀ, ଏ ଛୋଟ ଛୋଟ କରି କମ୍ ଦେଇଦେମି। ଆଉ ଏଥିରେ ଅଧା ଦେଇଦେମି। ତାରପରେ ଏଥିରେ ଧନିଆ ପତ୍ର ଦେଇ ଦଉଛେଁ। ଏଥିରେ ଟିକେ ବି ଦେଇ ଦଉଛେଁ ପଖାଲଥି। ଆଉ ଏଥିରେ ନୁନ୍ ଟିକେ ଦେଇ ଦଉଛେଁ। ଏଥିରେ ଟିକେ ନୁନ୍ ଦେଇ ଦଉଛେଁ। ନୁନ୍ ଦେଲା ପରେ ଅଦା ଟିକେ କୁରିଦେମି। ପଖାଲ ଥି ବି ଅଦା ଟିକେ କୁରି ଦଉଛେଁ। ଦେଖୁନ୍, ଏ ଅଦା ଟିକେ। ଆଉ ତାରପରେ ଏଥିରେ ଦହି ଦେଇ ଦଉଛେଁ। ଏଥିରେ ଟିକେ ଦେଇ ଦଉଛେଁ। ଆଉ ଏସବୁକେ ମିଶେଇ ଦଉଛେଁ। ଏନ୍ତା କରି ଦହି ଭାତ କଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ଏନ୍ତା କରି ମିଶେଇ ଦଉଛେଁ ସବୁକେ। ଦେଖୁନ୍, ଦହି ଭାତ ତ ଏନ୍ତା ବି ବହୁତ ଟେଷ୍ଟ ଲାଗ୍ବା, ଏନ୍ତା କରି ବନାସନ୍। ଏଟାକେ ଆହୁରି ଟିକେ ଟେଷ୍ଟି ବନାବାର୍ ଲାଗି ମୁଇଁ ଏଥିରେ ଦେମି କମଲା ପତର। କମଲା ପତରକେ ଟିକେ ରେମଡ଼ି ଦେମି। ଆପଣଙ୍କର ପାଖେ ଯଦି ଲେମ୍ବୁ ଗଛ ଅଛି, ଲେମ୍ବୁ ପତର ଦେବେ। ମୋର୍ ପାଖେ ତ ଲେମ୍ବୁ ପତର ନି ନ, ଯେହେତୁ କମଲା ପତର ଗୁଟେ ପାଇଛେଁ, ତ କମଲା ପତର ଟିକେ ତାର୍ ଭିତରେ ଏନ୍ତା କରି ଭିତରେ ରେମଡ଼ି ଦେମା, ତ ଇତାର ବାସ୍ନାରେ ଦହି ଭାତଟା ଆହୁରି ପୁରା ତାର୍ ଟେଷ୍ଟକେ ବଢ଼େଇ ଦେବା। ଏନ୍ତା କରି ଏଥିରେ ବି ଟିକେ ଏନ୍ତା ପଖାଳରେ ଦେଇ ଦଉଛେଁ, ବହୁତ ବଢ଼ିଆ ଲାଗ୍ବା। ମୁଇଁ ଗୁଲେଇ ଦଉଛେଁ। ଦହି ଭାତ ରେଡ଼ି ହେଇଗଲା। ତାପରେ ଦେଖୁନ୍, ଏଟା ମୁଇଁ ଭଜା ବାଢ଼ି ଦଉଛେଁ ଭାତେ ଖାଇବାର୍ ଲାଗି। ବାଇଗଣ ଭଜା ଦେଖୁନ୍। ବାଇଗଣ ଭଜା।
ମୁଇଁ ତ ଇହାଦେ ରାନ୍ଧି ରୁନ୍ଧା ସାରିଲିନ, 1 ବାଜବା 10 ମିନିଟ୍ ଅଛେ। ତ ଏଇଟା ଛୁଆମାନଙ୍କର ଲାଗି ବାଢ଼ି ବୁଢ଼ା ଦେଇଛେଁ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, ବେଲ୍ ଆଇକନ୍କେ ବି ବଜାବାର ବିଲକୁଲ ନାଇଁ ଭୁଲବେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛେ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.